ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ବିଜ୍ଞାନର SA 1ର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିବ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମେ ସବୁକିଛି କୋଶ୍ଚିନ୍ ଜାଣିଯିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ୍ତେ ସମୟ ଆଦୌ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ପରୀକ୍ଷାରେ ତୁମକୁ ଗୋଟେ ବୁକଲେଟ୍ ମିଳିଥିବ। ଏଇ ଟାଇପ୍ର ଲେଖା ହେଇଥିବ number of question, number of printed page। ଏଠି ରୋଲ୍ ନମ୍ବର ଲେଖିବ, ଯାହା ତୁମର ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବ। ଆଉ ପିଲା ଦେଖ, ପାର୍ଟ 1 ଅବଜେକ୍ଟିଭ, ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ। ଆଦୌ ପିଲେ ପରୀକ୍ଷାରେ ଜମା କନଫ୍ୟୁଜରେ ରହିବନି କି ଜମା ଏକ୍ଜାମ୍ର ଯେଉଁ ୱିକନେସ୍ ଥାଏ, ସେଇଟା ଜମା ମନକୁ ମନ ଆଣିବନି, ଯାହାଫଳରେ କି ତୁମ ଏକ୍ଜାମ୍ଟା ପୁରା ଖରାପ ହେଇଯିବ। ତେଣୁକରି ପିଲା ଆସ, ସମୟ ନଷ୍ଟ କରିବାନି। ଆଜି କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସବୁଥିରେ 50ଟା ଯାକ କୋଶ୍ଚିନ୍ ଆନ୍ସର୍ ବାହାର କରିବା। ଠିକ୍ ଅଛି ପିଲେ। ପିଲାମାନେ ଦେଖ, ପ୍ରଥମେ ରହିଛି ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ 1 ନମ୍ବର ପ୍ରଶ୍ନଟିକୁ ଦେଖ। ଦେଇଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତ ଦେଖ, ଏ ଯେଉଁ ସମୀକରଣ ଲେଖା ହେଇଛି, Fe plus H2 give rise Fe3O4 plus H2, ଆ ଭିତରୁ କେତୋଟି ବ୍ୟବହାର କରାଯାଇପାରିବ? ପିଲା, ଦୁଇଟି ବ୍ୟବହାର କରାଯାଇପାରିବ। ଆ ଭିତରୁ ଦୁଇଟି ହିଁ ବ୍ୟବହାର କରାଯାଇପାରିବ। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି, ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା, 2 ନମ୍ବର ଯିବା। ଦେଖ, ଦେଇଛି, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ପିଲା ମନେ ରଖିବ, ସିଲଭର ବ୍ରୋମାଇଡ୍, ଯେଉଁଟାକି AgBr, ବୁଝିପାରୁଛ? AgBrଟା ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ। ତେଣୁକରି 2 ନମ୍ବର ପ୍ରଶ୍ନ ମଧ୍ୟ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବରକୁ ଯିବା। ଦେଖ, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? କେଉଁ ପ୍ରକ୍ରିୟା ଯୋଗୁଁ? ଜାରଣ ଯୋଗୁଁ। ପିଲା ମନେ ରଖିବ, ଜାରଣ ପ୍ରକ୍ରିୟା ଯୋଗୁଁ ତେଲ ଘିଅ ବହୁଦିନ ରହିଗଲେ ତା ଦେହରୁ ରହଣିଆ ଗନ୍ଧ ବାହାରେ। ପିଲାମାନେ, ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା ଚେଷ୍ଟା କରୁଛି 12 ମିନିଟ୍ ଭିତରେ ସବୁତିକ କୋଶ୍ଚିନ୍ କଭର କରିବା ପାଇଁ। 4 ନମ୍ବର ପ୍ରଶ୍ନ ଦେଖ, ଦେଇଛି, Fe2O3 plus 2Al give rise Al2O3 plus 2 Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ପିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଦେଇଛି, ଏଇଟା ବିସ୍ଥାପନ ପ୍ରତିକ୍ରିୟା। ଏଇଟା କ'ଣ ପିଲେ? ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ, MnO2 plus 4HCl give rise MnCl2 plus 2H2O plus chlorine। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ପିଲେ ଦେଖ, ଏଠି ବିଜାରକ କିଏ ନା HCl ହେଉଛି ବିଜାରକ। 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ପିଲା ମନେ ରଖିବ, ଜାରଣ ବିଜାରଣ ଉପରୁ ସବୁବେଳେ କୋଶ୍ଚିନ୍ ଆଉଛି। ଯାହା ବି କିଛି ଡାଉଟ୍ ଅଛି, ତା ଉପରେ ସମସ୍ତେ ଏବେଠାରୁ କ୍ଲିୟର କରିନିଅ। ବହିଟିକୁ ଆଉ ଥରେ ଭଲ ଭଲ ଭାବରେ ପଢ଼, ଜାଣିପାରିବ ଜାରଣ ବିଜାରଣ କ'ଣ। ପିଲେ, 6 ନମ୍ବର ପ୍ରଶ୍ନ ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? କ'ଣ ପିଲେ? କପର ଅକ୍ସାଇଡ୍। ତେଣୁକରି ପିଲେ, 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଫେନଫଥେଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଫେନଫଥେଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଫେନଫଥାଲିନ୍ଟା କେଉଁ ରଙ୍ଗ ହେଇଯିବ? ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। 5 ନମ୍ବର, 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ କେତେ? ପିଲେ ଦେଖ, ଯେଉଁଟା ସବଳ ଥିବ ସେ ତାରି ଗୁଣ ହିଁ ନେବ। ପିଲେ, ସବଳ ଅମ୍ଳ ଅଛି, ତେଣୁକରି ସେ ତାର ଯେଉଁଟା କ୍ଷାରକ ପ୍ରସ୍ତୁତ ହେବ, ସେ ତା ଦ୍ରବଣ ଯେଉଁଟା ହେବ ସେଇଟା ଅମ୍ଳୀୟ ହିଁ ହେବ। ଆଉ ଅମ୍ଳୀୟର pH 7ରୁ କମ୍। ଅମ୍ଳୀୟର pH କ'ଣ? 7ରୁ କମ୍। ତେଣୁକରି 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବରକୁ ଦେଖ ପିଲେ। 9 ନମ୍ବର ପ୍ରଶ୍ନ ଦେଖ, କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? ପିଲେ, 7ରୁ ଅଧିକ କାହାର ନା Na2CO3। Na2CO3 ସବୁତିକ ଅମ୍ଳୀୟ। ତେଣୁକରି NO2CO3 ଯେଉଁଟା କ୍ଷାର, ତାରି ହିଁ pH କେତେ ହେବ? 7ରୁ ଅଧିକ। ପିଲେ, pH scale ଯେତିକ ଅଛି ଆଉ ଯେତେ ଗୁଡ଼ିଏ pH ମୂଲ୍ୟ ଦେଇଛି, ତାକୁ ସବୁ ମନେ ରଖିବ, ତାପରେ ମଧ୍ୟ କୋଶ୍ଚିନ୍ ଆସେ। 10 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? ପିଲେ ଦେଖ, କପର ସଲଫେଟ୍ର ରାସାୟନିକ ସଂକେତ କ'ଣ ହେବ ନା CuSO4 5 water, ପାଞ୍ଚଟା ଜଳଯୋଜିତ। ବୁଝିପାରୁଛ ନା ନାହିଁ? କପର ସଲଫେଟ୍ 5 ୱାଟର, କପର ସଲଫେଟ୍ର ରାସାୟନିକ ସଂକେତ। ତେଣୁକରି 10 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଦେଖ, ନିମ୍ନୋକ୍ତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପିଲା, ଅଜୀର୍ଣ୍ଣ ରୋଗ ମାନେ ପ୍ରତି ଅମ୍ଳ। ଅଜୀର୍ଣ୍ଣ ରୋଗ ମାନେ କ'ଣ? ପ୍ରତି ଅମ୍ଳ। ତେଣୁକରି 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 12 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? Au। କିଏ? Au, ଯେଉଁଟାକି ଆମର ଗୋଲ୍ଡ, ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ।
ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ପିଲା, ଏଥିରେ ଦୁର୍ବଳ କ୍ଷାରକ କିଏ ନା ଅପସନ୍ ଡି ଦେଖୁଛ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଦୁର୍ବଳ କ୍ଷାରକ। ପିଲା, 13 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଦେଖ, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ପିଲା, କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା। ଦେଖ, 15 ନମ୍ବର, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? 15 ନମ୍ବର ସଠିକ୍ ଉତ୍ତର ହେଉଛି ରୂପା। ରୂପାଟା କ'ଣ ହୁଏ ନା ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? ପିଲା ଦେଖ, କେଉଁ ଧାତୁଟିକୁ ଛୁରୀରେ କଟାଯାଇପାରିବ ନା ସୋଡ଼ିୟମକୁ ଛୁରୀରେ କଟାଯାଇପାରିବ। ତେଣୁକରି 16 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 17 ନମ୍ବର, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? 17 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସୁନା। ପିଲେ, ସୁନା ହେଉଛି ସବୁଠାରୁ ନମନୀୟତା ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? 18 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଆଲୁମିନିୟମ। ମନେ ରଖିବ କ'ଣ ପିଲେ, ଆଲୁମିନିୟମ ହେଉଛି ସଠିକ୍ ଉତ୍ତର 18 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଦେଖ, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଠିର ଗଳନାଙ୍କ ସର୍ବନିମ୍ନ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିବ। ଗ୍ୟାଲିୟମର ଗଳନାଙ୍କ ହେଉଛି ସର୍ବନିମ୍ନ। କାହାର? ଗ୍ୟାଲିୟମର ଗଳନାଙ୍କ ସର୍ବନିମ୍ନ। ଏଠି ଯେତିକି ଦେଇଛି ତା ଭିତରେ ଗ୍ୟାଲିୟମର ଗଳନାଙ୍କ ସର୍ବନିମ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ପିଲେ ଦେଖ, ତ୍ରିବନ୍ଧ ଅଛି କେଉଁଥିରେ ଲକ୍ଷ୍ୟ କର। ତ୍ରିବନ୍ଧ ମାନେ କ'ଣ ଥିବ ଆମର? CnH2n -2। ଏଇଟା ଦେଖ ପିଲେ, 4 ଦୁଗୁଣା 8, 8ରୁ 2 ଗଲେ 6। ତେଣୁକରି 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 21 ନମ୍ବର, C5H12, C4H10 ଯୌଗିକ ଦ୍ୱୟର ସଂରଚନା ଆଇସୋମର ସଂଖ୍ୟା ଯଥାକ୍ରମେ କେତୋଟି? ପିଲେ ମନେ ରଖିବ, C5H12ର କେତେଟା ପିଲେ? ତିନିଟା। C4, ପିଲେ ଦେଖ, C5H12ର ହେଉଛି ଆମର ତିନିଟା, C4H10ର ଦୁଇଟା। ତେଣୁକରି ଅପସନ୍ ଡି ଦେଖ, ସେଇଟା ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? C5H12, C4 ଯୌଗିକ ଦ୍ୱୟର ସଂରଚନା ଆଇସୋମର ଯଥାକ୍ରମେ କେତୋଟି? କେତୋଟି? C5H12ର ହେଉଛି ତିନିଟା, C4H10ର ହେଉଛି ଦୁଇଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 22 ନମ୍ବରକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଦେଖ, ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଭିନେଗାରରେ ଥିବା ଯୌଗିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି? 22 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, CH3COOH ହେଉଛି ଭିନେଗାର ଥିବା ଯୌଗିକ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ପିଲା ଦେଖ, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 24 ନମ୍ବର, ସାଇକ୍ଲୋ ପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ପିଲେ, 24 ନମ୍ବର ଦେଖ, ସାଇକ୍ଲୋ ପ୍ରୋପେନ୍ ମନେ ରଖିବ 18ଟି। କେତୋଟି? 18ଟି ଇଲେକ୍ଟ୍ରନ୍ ପେୟାର ହେଇଥାଏ। ବୁଝିପାରୁଛ? ମାନେ 18ଟି ଇଲେକ୍ଟ୍ରନ୍ ନେଇ ପେୟାର ହେଇଥାଏ ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖ, କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ? କେଉଁ ଯୌଗିକରେ ନା C4 C2H2। ଦୁଇ ବନ୍ଧ ମାନେ ପିଲେ କ'ଣ ନା CnH2n। ଏନ୍ଟା ଯଦି ଦୁଇ, ଏଠି ଚାରି। ତେଣୁକରି ଏଇଟା ହିଁ ସଠିକ୍ ଉତ୍ତର, 25 ନମ୍ବରର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଜୀବ ବିଜ୍ଞାନକୁ ଯିବା। ଦେଖ ପିଲେ, ଜୀବ ବିଜ୍ଞାନ 26 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? 26 ନମ୍ବର ପ୍ରଶ୍ନ ଦେଖ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ନା ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପିଲେ, ତନ୍ତୁ ଓ ନୂତନ କୋଷ ପାଇଁ ପୁଷ୍ଟିସାର। କ'ଣ ପିଲେ? ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, ପାକନଳୀୟ ଚଳନକୁ ଡ୍ୟାସ୍ କୁହାଯାଏ। Very very important question. ପାକନଳୀୟ ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। କ'ଣ କୁହାଯାଏ ପିଲେ? ପେରିଷ୍ଟାଲସିସ୍। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା। ଦେଖ କ'ଣ ଦେଇଛି, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମଟାକୁ କ'ଣ କହନ୍ତି? ଷ୍ଟ୍ରୋମା। ମନେ ରଖିବ, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ ହେଉଛି ପିଲେ ଷ୍ଟ୍ରୋମା। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଭିନ୍ନ? ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଭିନ୍ନ? ସୋୟାବିନ୍। କାହିଁକି ନା ଏ ତିନିଟାକ ପ୍ରାଣୀରୁ ପାଉଛ, ଏଇଟା ଆମର କେଉଁଠି ପାଉଛେ? ଉଦ୍ଭିଦଜାତ ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ, ଆମର ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି? ପିଲେ, 31 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଆମର ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି ନା ଦୁଇଟି। ପିଲେ, ଦାନ୍ତ ଉପରେ କୋଶ୍ଚିନ୍ ଆସେ, କେଉଁଟା କେତେଟା ଦାନ୍ତ ଅଛି ସବୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପିତ୍ତରସ କ୍ଷରଣ କରେ? 32 ନମ୍ବର ପ୍ରଶ୍ନ, ପିତ୍ତରସ କେଉଁଟା କ୍ଷରଣ କରେ? ଯକୃତ। ଯକୃତରୁ ପିତ୍ତରସ କ୍ଷରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା, ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ପିଲେ, ଶ୍ୱସନ କେଉଁ ପ୍ରକାର ଜୈବ ରାସାୟନିକ ନା ଅପଚୟ। ମନେ ରଖିବ, ଶୋଷଣ ହେଉଛି ଅପଚୟ। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ପିଲେ, ଶକ୍ତି ମୁଦ୍ରା କିଏ ନା ଏଟିପି। ଏଟିପିର ପୁରା ନାଁ ମଧ୍ୟ ମନେ ରଖିବ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। 35 ନମ୍ବର ଦେଖ, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ମଣିଷ ଶ୍ୱାସପଥର ପ୍ରଥମ ଭାଗଟି ହେଉଛି ଆମର ନାସାପଥ। କୋଉଟା ପିଲେ? ନାସାପଥ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା, ଲକ୍ଷ୍ୟ କର। 36 ନମ୍ବର ପ୍ରଶ୍ନ କ'ଣ ରହିଛି? 36 ନମ୍ବର ପ୍ରଶ୍ନ ରହିଛି, ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରୁଛି ନା ମଧ୍ୟଛଦା। ମନେ ରଖିବ, ଆମର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରୁଛି ମଧ୍ୟଛଦା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ପିଲେ, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କେତୋଟି ପର୍ଯ୍ୟାୟରେ? ତିନୋଟି ପର୍ଯ୍ୟାୟରେ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ? ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ? ପିଲେ, 38 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବିସରଣ। କେଉଁ ପ୍ରକ୍ରିୟାରେ? ବିସରଣ। ପରବର୍ତ୍ତୀ ପ୍ରଶ୍ନ, ଉତ୍ସେଚନର ବେଗ ସର୍ବାଧିକ ବେଳେ ମୂଳଜ ଚାପରେ କି ପରିବର୍ତ୍ତନ ହୁଏ? ଉତ୍ସେଚନର ବେଗ ଯେତେବେଳେ ସର୍ବାଧିକ ଥାଏ, ସେତେବେଳେ ମୂଳ ଚାପର କି ପରିବର୍ତ୍ତନ ହୁଏ ନା ସର୍ବନିମ୍ନ ହୋଇଥାଏ ମୂଳ ଚାପ। ମନେ ରଖିବ, ଉତ୍ସେଚନ ବେଗ ଯେତେବେଳେ ସର୍ବାଧିକ ଥାଏ, ମୂଳ ଚାପ ସର୍ବନିମ୍ନ ଥାଏ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା ଦେଖ। 40 ନମ୍ବର ପ୍ରଶ୍ନ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲମ୍ ଭିତରକୁ ପ୍ରବେଶ କରେ? 40 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର, ଲୋହିତ ରକ୍ତ କଣିକାର ଆବରଣର ପ୍ରୋଟିନ୍ ନାମ କ'ଣ? ଲୋହିତ ରକ୍ତ କଣିକାର ଆବରଣର ପ୍ରୋଟିନ୍ ନାମ ପିଲେ କ'ଣ ନା ଏଣ୍ଟିଜେନ୍। ମନେ ରଖିବ, ଲୋହିତ ରକ୍ତ କଣିକାର ଯେଉଁଟା ପ୍ରୋଟିନ୍ ଅଛି, ସେଇଟା ହେଉଛି ଏଣ୍ଟିଜେନ୍। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କହନ୍ତି। ଆଉ ସିଷ୍ଟୋଲିକ୍ର କେତେ ଆଉ ଡାଇଷ୍ଟୋଲିକ୍ କେତେ, ବ୍ଲଡ଼ ପ୍ରେସର କେତେ, ସବୁତିକ ମନେ ରଖିବ। ତାପରୁ ସବୁବେଳେ କୋଶ୍ଚିନ୍ ଆସେ ପିଲେ। 40 ନମ୍ବର, ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଇଥାଏ? ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଏ ନା ହୃଦଧମନୀ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ଚେରର ଶେଷାଂଶକୁ କ'ଣ କୁହାଯାଏ? ପିଲେ, ଚେରର ଶେଷାଂଶକୁ ମୂଳଲୋମ କୁହାଯାଏ। ମନେ ରଖିବ, ଚେରର ଶେଷାଂଶକୁ ମୂଳଲୋମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? କାହାର ପିଲେ ନା ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ରେଚନ ପ୍ରକ୍ରିୟାରେ ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ହୋଇଥାଏ? ୟୁରୋକ୍ରମ୍। ପିଲେ, ୟୁରୋକ୍ରମ୍ ଆମ ମୂତ୍ରରେ ଥିବା ହେତୁ ଆମର ମୂତ୍ର ରଙ୍ଗ ଈଷତ୍ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, କେଉଁଟିରେ ଉଦ୍ଭିଦରେ ଶ୍ୱାସକ୍ରିୟା ସମ୍ପାଦନ ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ପିଲେ, 47 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଷ୍ଟୋମାଟା। କ'ଣ ପିଲେ? ଷ୍ଟୋମାଟା। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା ଦେଖ, ଶରୀରରେ ଜଳ ଓ ଧାତବ ଲବଣର ପରିମାଣ କିଏ ନିୟନ୍ତ୍ରଣ କରେ? 48 ନମ୍ବର ପ୍ରଶ୍ନ ଦେଖ। 48 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବୃକକ ଆମ ଶରୀରରେ ଜଳ ଓ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରେ। ପିଲେ, 48 ନମ୍ବର ପ୍ରଶ୍ନ ଯାକେ ମୁଁ ସମାଧାନ କରିଦେଇଛି। 49, 50 ତୁମ ପାଇଁ ଦୁଇଟା ଯାକ ଦେଇଛି। ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ବହୁତ ପିଲାଙ୍କର ମ୍ୟାଥର ଯେଉଁ ଆମର ଗୋଟେ ସେଟ୍ ଆଣିଛେ ଆଉ ବି, ସି, ଡି ତିନିଟାକ ରହିଛି, ମୁଁ ତିନିଟାକ ନେଇ ଆସିବି। ମୁଁ ଆଗ ଚେଷ୍ଟା କରୁଥିଲି ଯେତିକି ଆମର ଘୋଷା ସବଜେକ୍ଟ ଅଛି ତାକୁ ଆଗ କମ୍ପ୍ଲିଟ୍ କରିବା ପାଇଁ। ମ୍ୟାଥ୍ ତ ଆମର ପ୍ରଥମ ଦିନ ଅଛି, ତେଣୁକରି ବ୍ୟସ୍ତ ହେବାର ନାହିଁ। ମ୍ୟାଥର ଯାହା କିଛି ଅଛି ମୁଁ ତୁମମାନଙ୍କୁ ସବୁତିକ ଯୋଗାଇ ଦେବି। ଠିକ୍ ଅଛି ପିଲେ, ରହୁଛି। ଆଉ ଗୋଟେ କ୍ଲାସ୍ରେ ଭେଟ ହେବା।